ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ର ଅନୁସାରେ ଉତ୍ତମ, ମଧ୍ୟମ, ଅଧମ ଭାଗ ସମ୍ପର୍କରେ। ଗୃହକର୍ତ୍ତାଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ରାଶି ନକ୍ଷତ୍ର ଶୁଭ, ସେଇ ରାଶି ନକ୍ଷତ୍ରଯୁକ୍ତ ଘର ବନ୍ଧ କରିଲେ ସେଥିରେ ଶୁଭାଶୁଭ ହୋଇଥାଏ। ଏହି ପରିପ୍ରେକ୍ଷୀରେ ମେଷଠାରୁ କନ୍ୟା ରାଶି ସମ୍ପର୍କରେ ପୂର୍ବ ଅଧ୍ୟାୟରେ ଆଲୋଚନା ସାରିଅଛି। ଆଜି ଆଲୋଚନା କରିବା ସେହି ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଗୁରୁ ଡକ୍ଟର ନିମୟ ବାନାର୍ଜୀ ଏବଂ ବାସ୍ତୁ ସମ୍ରାଟ ରାମଚନ୍ଦ୍ର ଦାସଙ୍କର ମତ ଅନୁସାରେ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେବେ ଆସନ୍ତୁ ଆଗେଇ ଯିବା। 14/7 କର୍ତ୍ତାଙ୍କର ରାଶି ନକ୍ଷତ୍ର ପ୍ରଥମେ କହୁଛି। ଉତ୍ତମ ଭାଗ ହେଉଛି 19/9, 10/5, ମଧ୍ୟମ ଭାଗ ହେଉଛି 23/10, ଅଧମ ଭାଗ ନାହିଁ। 15/7 କର୍ତ୍ତାଙ୍କ ରାଶି ନକ୍ଷତ୍ର ହେଲେ ଉତ୍ତମ ଭାଗ ହେଉଛି 5/2, ମଧ୍ୟମ 19/9, 23/10, ଅଧମ ହେଉଛି 6/3। କର୍ତ୍ତାଙ୍କର ଯଦି 16/7 ରାଶି ନକ୍ଷତ୍ର ହୁଏ, ଉତ୍ତମ ହେଉଛି 23/10, 14/6, ମଧ୍ୟମ 15/7, 6/3, ଅଧମ ହେଉଛି 5/2 ଏବଂ 8/4। 16/8 କର୍ତ୍ତାଙ୍କର ରାଶି ନକ୍ଷତ୍ର ହେଲେ ଉତ୍ତମ ହେଉଛି 17/8, ମଧ୍ୟମ ହେଉଛି 23/10, 14/6, ଅଧମ ହେଉଛି 8/4। କର୍ତ୍ତାଙ୍କର 17/8 ରାଶି ନକ୍ଷତ୍ର ହେଲେ ଉତ୍ତମ ଭାଗ ନାହିଁ, ମଧ୍ୟମ ହେଉଛି 9/4, 8/4, ଅଧମ ହେଉଛି 27/12। କର୍ତ୍ତାଙ୍କର 18/8 ଯଦି ରାଶି ନକ୍ଷତ୍ର ହୁଏ, ଉତ୍ତମ ଭାଗ 10/5, ମଧ୍ୟମ 8/4 ଏବଂ 9/4, ଅଧମ ହେଉଛି 14/6। କର୍ତ୍ତାଙ୍କର 19/9 ରାଶି ନକ୍ଷତ୍ର ହେଲେ ଉତ୍ତମ 24/11, 18/8, 9/4, ମଧ୍ୟମ ହେଉଛି 26/12, 27/12, 17/8, ଅଧମ ହେଉଛି 8/4। 20/9 ରାଶି ନକ୍ଷତ୍ର ଯଦି କର୍ତ୍ତାଙ୍କର ହୁଏ, ଉତ୍ତମ ଭାଗ ନାହିଁ, ଅଧମ 1/1, ମଧ୍ୟମ ହେଉଛି 1/1, ଅଧମ ହେଉଛି 19/9 ଏବଂ 10/5। 21/9 ଯଦି କର୍ତ୍ତାଙ୍କ ରାଶି ନକ୍ଷତ୍ର ହୁଏ, ଉତ୍ତମ ଭାଗ 17/8, ମଧ୍ୟମ 1/1, 10/5, ଅଧମ ହେଉଛି 19/9। 21/10 ଯଦି କର୍ତ୍ତାଙ୍କ ରାଶି ନକ୍ଷତ୍ର ହୁଏ, ଉତ୍ତମ ଭାଗ ନାହିଁ, ମଧ୍ୟମ 1/1, 17/8, ଅଧମ ନାହିଁ। କର୍ତ୍ତାଙ୍କର ଯଦି 22/10 ହୁଏ, ଉତ୍ତମ 26/12, 27/12, 23/10, ମଧ୍ୟମ 8/4, 9/4, ଅଧମ 14/6। କର୍ତ୍ତାଙ୍କର 23/10 ହେଲେ ଉତ୍ତମ 14/6, ମଧ୍ୟମ 26/12, 27/12, ଅଧମ ନାହିଁ। କର୍ତ୍ତାଙ୍କର 23/11 ହେଲେ ଉତ୍ତମ ଭାଗ ନାହିଁ, ମଧ୍ୟମ 19/9, 14/6, ଅଧମ ନାହିଁ। କର୍ତ୍ତାଙ୍କର ଯଦି 24/11 ହୁଏ, ଉତ୍ତମ ହେଉଛି 14/6, ମଧ୍ୟମ 15/7, 1/1, ଅଧମ ଭାଗ ନାହିଁ। କର୍ତ୍ତାଙ୍କର ଯଦି 25/11 ହୁଏ, ଉତ୍ତମ ହେଉଛି 5/2, 15/7, ମଧ୍ୟମ ହେଲା 17/8, 23/10, ଅଧମ 24/11, 14/6। କର୍ତ୍ତାଙ୍କର ଯଦି 25/12, ତେବେ ଉତ୍ତମ ଭାଗ ହେଲା 26/12, 17/8, ମଧ୍ୟମ ହେଲା 5/2, 6/3, ଅଧମ ହେଲା 14/6, 23/10। କର୍ତ୍ତାଙ୍କର 26/12 ହେଲେ ଉତ୍ତମ ହେଉଛି 17/8, 6/3, ମଧ୍ୟମ ହେଲା 18/8, ଅଧମ ନାହିଁ। କର୍ତ୍ତାଙ୍କର ଯଦି 27/12 ହୁଏ, ଉତ୍ତମ ଭାଗ ହେଉଛି 17/8, ମଧ୍ୟମ 5/2, ଅଧମ 19/9। କହିବାର ତାତ୍ପର୍ଯ୍ୟ, ସାର୍ ଆପଣ ସବୁ କର୍ତ୍ତାଙ୍କ ରାଶି ନକ୍ଷତ୍ର କହିଲେ, ଉତ୍ତମ, ମଧ୍ୟମ, ଅଧମ କହିଲେ କ'ଣ ସାର୍, ଏ ବିଷୟରେ ଆମେ ଜାଣିବୁ? ଗୃହକର୍ତ୍ତାଙ୍କର ଜନ୍ମଜାତକ କୁଣ୍ଡଳୀ ଲେଖାଯାଇଥାଏ। ଗୃହକର୍ତ୍ତାଙ୍କର ଏତିକି ବାଇ ଏତିକି ଭାଗଟି ଯାହା କଟାଯାଇଥାଏ, ତାର ରାଶି, ନକ୍ଷତ୍ର, ନବାଂଶ, ନାଗ, ଆୟ, ବ୍ୟୟ, ନାଶନ ଏ ଯେଉଁ କଟାଯାଇଥାଏ, ଏ ବିଷୟରେ ଆପଣ ଜାଣିବା ପୂର୍ବରୁ ପରିସର ଲେଖାଯାଇଥାଏ ଏତିକି ବାଇ ଏତିକି। ମାନେ ଏଥିରୁ ଆପଣଙ୍କୁ ମୁଁ ଅବଗତ କରେଇଲି, ପୂର୍ବ ଅଧ୍ୟାୟରେ ଅବଗତ କରେଇଥିଲି ମେଷ ଠାରୁ କନ୍ୟା ପର୍ଯ୍ୟନ୍ତ। ଏଇ ଅଧ୍ୟାୟରେ ଆମେ ଅବଗତ ଆପଣଙ୍କୁ କରେଇଲି ତୁଳା ଠାରୁ ମୀନ ପର୍ଯ୍ୟନ୍ତ। ତେଣୁକରି ଯାହାର ଯେଉଁ ଭାଗଟି ଥାଏ, ବାସ୍ତୁଶିଳ୍ପୀକାର ମାନେ ଏ କ'ଣ କରନ୍ତି ନା ପ୍ରଥମେ ଦେଖନ୍ତି ଶୁଭ ଆସୁଛି କି ନାହିଁ, ଉତ୍ତମ, ମଧ୍ୟମ, ଅଧମ ଆସୁଛି ନାହିଁ। ତେଣୁକରି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଲି ଯେ ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ମତ ଅନୁସାରେ ଆପଣଙ୍କ ଗୃହ ନକ୍ସାଟି ଦେଖିବେ, ତାହା କର୍ତ୍ତାଙ୍କର କାହା ନାମରେ ବା କେଉଁ ରାଶି ନକ୍ଷତ୍ର ଅନୁସାରେ କେଉଁ ଭାଗଟି କଟାଯାଇଛି। ଯେ ମୁଁ ଯାହା କହୁଅଛି ତା ତ ମନଗଢ଼ା କଥା କହୁନି, ଶାସ୍ତ୍ର ଅନୁପ୍ରାଣିତ କହୁଛି। ଆପଣ ସେ ଭାଗଟିକୁ ତୁଳନାତ୍ମକ କଲେ ଜାଣିପାରିବେ ଉତ୍ତମ ଅଛି କି ମଧ୍ୟମ ଅଛି କି ଅଧମ ଅଛି। ଏଇଥିରୁ ଆପଣ ଜାଣିପାରିଲେ ଗୃହର ଶୁଭାଶୁଭ ବିଷୟ ଜାଣିପାରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ଯାହା କିଛି ଜାଣିବାର ଅଛି, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ ଲେଖିକି ଜଣାଇବେ। ଏବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।